ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନ କେନ୍ଦ୍ର ସମ୍ବଲପୁରର କଥାରେ କଥାରେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ଦୁନିଆ ବହୁତ ବ୍ୟସ୍ତବହୁଳ, କାହାରି ପାଖରେ କାହାରି ପାଇଁ ସମୟ ନାହିଁ। କିନ୍ତୁ ଏଇ ଦୁନିଆରେ ଏମିତି ବି କିଛି ମଣିଷ ଅଛନ୍ତି ଯେଉଁମାନେ ବଞ୍ଚନ୍ତି ଖାଲି ଅନ୍ୟମାନଙ୍କ ପାଇଁ। ତାଙ୍କର ସବୁ ସମୟ ଯାକ ସେମାନେ ଉତ୍ସର୍ଗୀକୃତ କରିଦିଅନ୍ତି ସମାଜ ପାଇଁ, ଅନ୍ୟ ପାଇଁ। ସେମାନେ ହେଲେ ସମାଜସେବୀ। ସେମାନଙ୍କର ସମାଜଠାରୁ କୌଣସି ପ୍ରକାର ଆଶା ନଥାଏ, ତଥାପି କରିଚାଲିଥାନ୍ତି ସମାଜସେବା। ଆଜି କଥାରେ କଥାରେ କାର୍ଯ୍ୟକ୍ରମରେ ଆମେ ଆଜି ଏମିତି ଜଣେ ସମାଜସେବୀଙ୍କୁ ଆମ ସାଥିରେ ପାଇଛୁ। ସେ ହେଲେ ସୁଧୀର ପୂଜାରୀ। ଆସନ୍ତୁ ତାଙ୍କୁ ଭେଟିବା ଆଉ ତାଙ୍କଠାରୁ ତାଙ୍କ ବିଷୟରେ ବହୁତ କିଛି ଜାଣିବା। ସାର୍ ନମସ୍କାର।
ନମସ୍କାର।
ଦୂରଦର୍ଶନ କେନ୍ଦ୍ରର କଥାରେ କଥାରେ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Thank you, thank you.
ଆଜ୍ଞା, ଆପଣ ଜଣେ ସମାଜସେବୀ, ଆପଣଙ୍କର ଅନ୍ୟ ପରିଚୟଟା ଦେଇଦେବେ ଆମର ଦର୍ଶକମାନଙ୍କୁ।
ପରିଚୟ ଅତି ସାଧାରଣ ମଣିଷ, କମନ୍ ମ୍ୟାନ୍। ସମ୍ବଲପୁରରେ ଜନ୍ମ, ସମ୍ବଲପୁରରେ ପୁରା ଏଜୁକେସନ୍, ଆଉ ସରକାରୀ ଚାକିରି କରୁଥିଲି। ସରକାରୀ ଚାକିରି ସାଙ୍ଗରେ ସମାଜସେବା ଗୋଟେ ବଡ଼ କାର୍ଯ୍ୟକ୍ରମ ଯୋଡ଼ି ହେଇକିରି ଅଛି, ଆଜି ବି ଅଛି, କରୁଛି।
ବହୁତ ପ୍ରକାର ପନ୍ଥା ବାଛି ନିଅନ୍ତି, ଯେମିତି କିଏ ନେତା ହେବାକୁ ଚାହେଁ, କିଏ ଅଭିନେତା ହେବାକୁ ଚାହେଁ, ଏମିତି ଅନେକ ପ୍ରକାର ପନ୍ଥା। କିନ୍ତୁ ଆପଣ ସମାଜସେବାକୁ କାହିଁକି ଗ୍ରହଣ କଲେ?
ଦେଖନ୍ତୁ, ସମାଜସେବା ଏପରି ଏକ ଶବ୍ଦ, ଏଇଟା ଗୋଟେ ବହୁତ ଭାଷ୍ଟ ଏରିଆ, ଭାଷ୍ଟ ଜୁରିଡିକ୍ସନର ଶବ୍ଦ। ଏଥିରେ ସବୁଥିରୁ ବଡ଼ ଜିନିଷ ହେଉଛି ନିସ୍ୱାର୍ଥପର ସମାଜସେବା। କାହାରିଠୁ କିଛି ଆଶା ନ ରଖିକିରି ଅନ୍ୟକୁ ଦେବାର ଯେଉଁ ଆନନ୍ଦ, ଏଇଟା ଛୋଟବେଳୁ, ବହୁତ ଛୋଟ ସମୟରୁ ମୋର ଅଛି। ୟୁପି ସ୍କୁଲ ବେଳୁ ସମାଜସେବା, ସେ ସମାଜସେବା ଭିନ୍ନ ଥିଲା, ଆଉ ଆଜି ପ୍ରାପ୍ତବୟସ୍କରେ ସମାଜସେବା ଭିନ୍ନ ଅଛି। ସମୟ ସମୟର କଥା।
ତାହେଲେ ସେଇ ଛୋଟବେଳର କିଛି ଘଟଣା ଆମ ଦର୍ଶକମାନଙ୍କୁ ଆପଣ କହିବେ କି?
ମୋର ବାପା ଜଣେ ସରକାରୀ ଚାକିରିଆ ଥିଲେ। ତାଙ୍କର ଯେଉଁ ଜାଗାକୁ ବଦଳି ହେଇଯାଏ, ସେ କୁଟୁମ୍ବ ଧରିକିରି ସେଠିକୁ ଯାଆନ୍ତି। ଆମର ପିଲାମାନଙ୍କର, ଭାଇ ଭଉଣୀମାନଙ୍କର ପାଠପଢ଼ା ସେଠିରେ ଚାଲେ। ମୁଁ ମାଣିକେଶ୍ୱରୀ ୟୁପି ସ୍କୁଲରେ କ୍ଲାସ୍ 2, 3 2 ବର୍ଷ ପଢ଼ିଛେ, ଭବାନୀପାଟଣା। ତ ଘରୁ ସ୍କୁଲ ଗଲାବେଳେ ମୋର ଗୋଟେ କ୍ଲାସମେଟ୍, ବହୁତ ଗରିବ ଶ୍ରେଣୀର ପରିବାରର ସାଙ୍ଗ ଥିଲା ମୋର। ତ ତାକୁ ଘରୁ ମୁଁ ଡାକେ, ଆମେ ଦୁହେଁ ମିଶିକିରି, ମୁଁ ଅଧା ବାଟ ଗଲା ପରେ ତାକୁ ଡାକେ, ଆଉ ଦୁଇ ଜଣ ମିଶିକିରି ସ୍କୁଲ ଯାଉଥିଲୁ। ତ ତାକୁ ଡାକିଲା ବେଳେ ତା ଘରକୁ ଯେଉଁ ମୁଇଁ ଯାଇକିରି ଦେଖିଲି ଯେ ସେ ଖାଲି ଶୁଖା ଭାତ ଦିନେ ଖାଉଛି। ସେଟା ମୋର କ୍ଲାସ୍ 2ରେ ମୋର ମନକୁ ସେଟା ଆନ୍ଦୋଳିତ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଘରେ ଆମର ମା ବଡ଼ ବଡ଼ ଜାର୍ରେ ମିଠା ଆଚାର, ଲୁଣିଆ ଆଚାର ସବୁ, ଆମ୍ବ ଆଚାର, ଲେମ୍ବୁ ଆଚାର ତିଆରି କରିକି ରଖୁଥିଲେ। ତ ମୋର ଇଚ୍ଛା ହେଲା ଯେ ସେ ସାଙ୍ଗ ଘରେ କିଛି କିଛି ଆଚାର ପହଞ୍ଚେଇ ଦେଲେ ଅତି କମ୍ରେ ଶୁଖା ଭାତ ସାଙ୍ଗରେ ଆଚାର ତ ଖାଇପାରିବେ। ତ ଛୋଟ ପିଲା, ବୁଦ୍ଧି ମୋର ମାଇଣ୍ଡରେ ନଥିଲା ଏତେ ଜିନିଷ। ତ ଉପର ଢବାକୁ ଯାଇକିରି ମୁଁ ମୋର ପକେଟରେ, ପ୍ୟାଣ୍ଟ, ସ୍କୁଲର ପିନ୍ଧିଥିବା ୟୁନିଫର୍ମ ପକେଟରେ ଆଚାର ଭରିଦେଲି। ତ ମୋର ମା ପ୍ରତିଦିନ ମାର୍କ କରନ୍ତି ଯେ ଇଏ ସ୍କୁଲ ଯାଉଛି ଆଉ ଏତେ ତେଲ ତାର ପ୍ୟାଣ୍ଟରେ କାହିଁକି ଲାଗୁଛି, ସାର୍ଟରେ ତେଲ କାହିଁକି ଲାଗୁଛି। ସେ ଦିନେ ଫଲୋ କରିକିରି ମୋତେ ଧରିଲେ ଆଉ ମୋତେ ବୋଲେ, ତୁ ଏଇଟା ମୁନାରେ ନେଇକିରି କାଣା କରୁଛୁ? ତ ତ ମୁଁ ତାଙ୍କୁ ଯେତେବେଳେ କହିଲି ଯେ ଏମିତି ଏମିତି କଥା, ତାରପରେ ମୋର ମା ଆଉ ମୁଁ ଯାଇକିରି 2 ଶିଶି ଆଚାର ତାଙ୍କର ଘରେ ଦେଇ ଆସିଥିଲୁ। ଏଇଟା କେହି ସ୍କୁଲରେ, କଲେଜରେ ଏଇଟା ଶିକ୍ଷା ଦିଆଯାଏ ନାହିଁ। ଏଇଟା ଗୋଟେ ଇନର ହାର୍ଟ, ହୃଦୟରୁ ସେଟା ଜାଗ୍ରତ ହୁଏ, ପରିବାରରୁ ଜାଗ୍ରତ ହୁଏ। ଏଟା ଛୋଟବେଳୁ ସେ ଜିନିଷ ଅଛି। ତ ବଡ଼ ହେଲା ପରେ ଆହୁରି ମାସିଭ ସ୍କେଲରେ ଆମେ ତାକୁ କରିପାରିଲୁ ଲୋକଙ୍କର ପାଇଁ କାମ।
ସାର୍, ଏବେ ଆପଣ ଯେଉଁ ସମାଜସେବା କରୁଛନ୍ତି ତାର କିପରି ପ୍ରକାର, ଆପଣ ଟିକେ ଆମ ଦର୍ଶକମାନଙ୍କୁ ଜଣେଇବେ।
ଦେଖନ୍ତୁ, ସମାଜ ସେବାରେ 80 ଦଶକରେ ଆମେ ଦେଖିଲୁ ଯେ ଲୋକମାନେ ରକ୍ତ ପାଇଁ ହାହାକାର ଅବସ୍ଥା ଥିଲା। ସେ ସମୟରେ ଏପରି ସିଷ୍ଟମ୍ ଥିଲା ଯେ ପ୍ରଫେସନାଲ ଡୋନରରୁ ରକ୍ତ ସଂଗ୍ରହ କରିକିରି ରୋଗୀଙ୍କୁ ଦିଆହେଉଥିଲା। ତ 80 ଦଶକରୁ ଚିନ୍ତା କଲୁ ଯେ ନାଇଁ, ରୋଗୀ ଯେଉଁ ରୋଗୀମାନଙ୍କର ରକ୍ତ ଦରକାର ପଡ଼ିବ, ଆମେ ତାଙ୍କୁ ବ୍ଲଡ଼ ଡୋନେଟ୍ କରିବା। 84 ମସିହାରେ ଲାଇକ୍ ମାଇଣ୍ଡେଡ଼ ଯେଉଁମାନେ ସାଙ୍ଗରେ ଥିଲେ, ସମାଜ ସେବାରେ ସହଯୋଗୀ ଥିଲେ, ସମସ୍ତଙ୍କୁ ନେଇକରି ପ୍ରତିଷ୍ଠା ହେଲା ଉତ୍ସର୍ଗ 9/9/1984ରେ। ତାପରେ ଏଇଟା ଗୋଟେ ଦୀର୍ଘ 40 ବର୍ଷର ଯାତ୍ରା। ଆଜି ଉତ୍ସର୍ଗର ସାଙ୍ଗରେ ଆହୁରି ଅନେକ ଅନୁଷ୍ଠାନ ତିଆରି ହେଲେ ସେ ଲାଇନ୍ରେ କାମ କରିବା ପାଇଁ। ଉତ୍ସର୍ଗ ସଂସ୍ଥା ଆଜି ଖାଲି ରକ୍ତଦାନ କରୁନାହିଁ, ସମ୍ପୂର୍ଣ୍ଣ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଶରୀର ଦାନ କରୁଛି, ଅଙ୍ଗଦାନରେ କାର୍ଯ୍ୟ କରୁଛି। ଅକ୍ସିଜେନ୍ ସିଲିଣ୍ଡର କୁହନ୍ତୁ, ଅକ୍ସିଜେନ୍ କନସେନ୍ଟ୍ରେଟର କୁହନ୍ତୁ, ମେଡ଼ିକାଲ ଇକ୍ୱିପମେଣ୍ଟ କୁହନ୍ତୁ, ଆମ୍ବୁଲାନ୍ସ ସର୍ଭିସ୍ କୁହନ୍ତୁ, ସବୁ ଫିଲ୍ଡରେ ଆଜି ଉତ୍ସର୍ଗର ହାତ ଅଛି। ଆଉ ସବୁଥିରୁ ତ ଉଲ୍ଲେଖନୀୟ କାମ ହେଲା କରୋନାର ସେକେଣ୍ଡ ୱେଭ୍, ଦ୍ୱିତୀୟ ଲହର ଯେତେବେଳେ କରୋନାର ଆରମ୍ଭ ହେଲା, ବହୁତ ସାଂଘାତିକ ଅବସ୍ଥା। ସେ ସମୟରେ ଅଗଣିତ ରୋଗୀଙ୍କୁ ଅକ୍ସିଜେନ୍ ସେବା ଯୋଗାଇ ଦେଇକିରି ବହୁତ ସାଟିସ୍ଫ୍ୟାକ୍ସନ୍ ମିଳୁଥିଲା ସେ ସମୟରେ କାମ କରିବା ପାଇଁ। ତ ସମାଜ ସେବା ଗୋଟେ ବହୁତ ବଡ଼ ଚାପ୍ଟର। ସେ ଭିତରେ ଆମେ କେତେ କରିପାରିବା ଆଉ ଯେଉଁ କାମ କରିବା ସେଟା କେତେ ସଫଳତାର ସହିତ କରିବା, that is important. ସେଟା ବହୁତ ଜରୁରୀ।
ତାହେଲେ ଆପଣଙ୍କ ସମାଜସେବା କ୍ଷେତ୍ରରେ ମାନସୀ କନ୍ୟା ହେଉଛି ଉତ୍ସର୍ଗ। ଆଜ୍ଞା, ଜଣେ ତ ଏଇ ସମାଜସେବା ଯେଉଁ ଆପଣ ଯେଉଁ ପ୍ରକାର କାମ କରୁଛନ୍ତି, ଏଥିରେ ଜଣେ କେବେ କରିପାରିବନି, ଏଥିପାଇଁ ଅନେକ ଲୋକଙ୍କର ସହଯୋଗ ଦରକାର। ଆପଣ ସମାଜଠାରୁ ସେ ସହଯୋଗ ପାଇଛନ୍ତି ନା ନାହିଁ ସାର୍?
ନାଇଁ, ସମାଜ ଠାରୁ ଯେଉଁ ସହଯୋଗ ମିଳିଛି ତାକୁ ଭାଷାରେ ତିଆରି କରାଯାଇପାରିବ ନାହିଁ, ଭାଷାରେ ପ୍ରକାଶ ନାଇଁ କରାଯାଇପାରେ। ଆପଣଙ୍କର ଯଦି ହୃଦୟ ନିର୍ମଳ ଆଉ କର୍ମ ସଫା, ଲୋକ ଯେତେବେଳେ ଜାଣିବେ ଯେ ୟାର କିଛି ଇଣ୍ଟେନସନ୍ ନାହିଁ ଏ କାମ ପଛରେ, ଏଠି ଲୋକ ବହୁତ ଭଲ ଲୋକ, ବହୁତ ସରଳ, ସେମାନେ ଅକୁଣ୍ଠିତ ସାହାଯ୍ୟ ଦେଇଛନ୍ତି। ଅଗଣିତ ଜନସାଧାରଣଙ୍କର ସମର୍ଥନ ପାଇଛୁ। ଆଉ ମେଡ଼ିକାଲ ଫ୍ୟାକଲ୍ଟିରେ କାମ କରିବା ଦ୍ୱାରା ସୁଇପରଠୁ ଆରମ୍ଭ କରିକିରି, ଝାଡ଼ୁଦାରଠୁ ଆରମ୍ଭ କରିକିରି CDMO, superintendent medical college ପର୍ଯ୍ୟନ୍ତ ଆମକୁ ସହଯୋଗ କରିଛନ୍। ଆଉ ଯେଉଁ ସମୟରେ ଯାହାର ସାହାଯ୍ୟ ନେଇଛୁ, ସମସ୍ତ ପାଇଛୁ। ଏଥିରେ ଯେତେ ପ୍ରଶଂସା କଲେ ବି ସେଇଟା କମ୍ ହେଇଯିବ।
ଆପଣ ଜନସମର୍ଥନ ପାଇଛନ୍ତି, ଆପଣଙ୍କ ସାଥିରେ ନେବାକୁ ଅନେକ ଲୋକ ହାତ ବଢ଼େଇଛନ୍ତି, ଏବେ ବି ଆପଣଙ୍କ ସାଥିରେ ଚାଲିଛନ୍ତି, ରକ୍ତଦାନ କରୁଛନ୍ତି, ତା ସହିତ ଆପଣଙ୍କ ମୃତ୍ୟୁ ପରେ ଶରୀର ଦାନ, ଅଙ୍ଗଦାନ, ଏମିତି ଅନେକ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି। ଆପଣ ଜଣେ ସରକାରୀ କର୍ମଚାରୀ ଥିଲେ, କିନ୍ତୁ ସେ ସରକାରୀ କର୍ମଚାରୀ ସେ ବ୍ୟସ୍ତବହୁଳ ଜୀବନ ଭିତରୁ ଏଇ ସମାଜ ସେବା ପାଇଁ ଆପଣ କେତେ ସମୟ ବାହାର କରିପାରନ୍ତି ଆଜ୍ଞା?
ନା, ଦେଖୁନ୍, ଏଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ୍। ମୋର ଅଫିସରେ, ଯେଉଁ ଅଫିସରେ ବି ପୋଷ୍ଟିଂ ହୁଏ, ସମସ୍ତେ ଜାଣିଛନ୍ ଯେ ସୁଧୀର ବାବୁ ଏ କାମରେ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ। ତ ମୋର ଅଫିସ ଲେଟ୍ ବି ହୁଏ, ଅଫିସ ସମୟରେ ଯାଇପାରେନି। ଦିନେ ଦିନେ ଏମିତି ହୁଏ ଯେ ମୁଁ 10ଟାରୁ 5ଟା ଅଫିସ ଯାଇପାରେନି। ତ ମୋର ସିନିୟର ଯେଉଁମାନେ ଥିଲେ ଅଫିସରେ, ସେମାନେ ମୁଁ କ'ଣ କାମ କରିବି ମୋ ଟେବୁଲ ଉପରେ ରଖି ଦେଉଥିଲେ। ସନ୍ଧ୍ୟା 6ଟାରେ ମୁଁ ଯାଏ, ରାତି 10ଟା ପର୍ଯ୍ୟନ୍ତ ବସେ ଆଉ ସେ କାମକୁ ମୁଁ କମ୍ପ୍ଲିଟ୍ କରିକିରି ଆସେ। ମୋର ସକାଳ ପାଇଲା ବେଳକୁ ମୋର କାମ ସବୁ ମୋର ସିନିୟରର ଟେବୁଲରେ, ଅଫିସରର ଟେବୁଲରେ ସବୁ ଥାଏ।
ତ ଏଇଟା ଗୋଟେ ପ୍ରିନ୍ସିପୁଲ ଯେ ଆଜିର କାମ ମୋତେ ଆଜି ସାରିବାର ଅଛି, ସେଟା ରାତି ହଉ ଦିନ ହଉ କିଛି ନାହିଁ। ଆସନ୍ତା କାଲି ତାକୁ ପେଣ୍ଡିଂ ରଖିବା କଥା ନୁହେଁ। କାଲି କ'ଣ ଆସିବ ନ ଆସିବ ମୁଁ ନାଇଁ ଜାଣି। ତ 2 ଦିନର କାମ ମିଶିଲେ ମୋତେ ଭାରି ପଡ଼ିବ। ତ ମୁଁ ମୋ ଚାକିରି ଜୀବନରେ, 37 ବର୍ଷର ଚାକିରି ଜୀବନରେ ଯେଉଁ ଦିନର କାମ ସେହି ଦିନ କରିକିରି ଆସିଛି। ଏଇଟା ଗୋଟେ ରେକର୍ଡ଼, ବିରଳ ଜିନିଷ। ଅବଶ୍ୟ ଏଇଭଳିଆ ଜିନିଷର ଆଜିକାଲି ଏକ୍ନୋଲେଜମେଣ୍ଟ ନାହିଁ, କେହି ତାକୁ ସମ୍ମାନର ସହିତ ଗ୍ରହଣ ନା କରନ୍, କିନ୍ତୁ ମୁଁ ସାଟିସ୍ଫାଏଡ଼୍ ଯେ ମୁଁ ଯେଉଁ ସରକାରଙ୍କର ପାଖରୁ ଦରମା ନେଉଛେ, ତାର ରିଟର୍ଣ୍ଣ ମୁଁ ସରକାରଙ୍କୁ ପ୍ରପରଲି ଦେଉଛି।
ତାହେଲେ ଆପଣ ସୁରୁଖୁରୁ ଭାବରେ ଆପଣଙ୍କର ଅଫିସ କାମ ତା ସହିତ ସମାଜସେବା ମଧ୍ୟ କରିପାରିଛନ୍ତି।
ଏକଦମ।
କିନ୍ତୁ ଏସବୁ ପାଇଁ ସମୟ ତ ବହୁତ ଦରକାର। ଆପଣ ପରିବାରକୁ ତ କମ୍ ସମୟ ଦେଇପାରୁଥିବେ ଆଜ୍ଞା। ତାହେଲେ ପରିବାର ଆପଣଙ୍କ ପାଇଁ ଏ ଯେଉଁ ଆପଣଙ୍କୁ ସହଯୋଗ କେତେ କରିଛନ୍ତି ପରିବାର ସଦସ୍ୟମାନେ?
ଦେଖନ୍ତୁ, ଆରମ୍ଭରୁ ପରିବାର ଲୋକଙ୍କର ସନ୍ଦେହ ଚକ୍ଷୁ ଥିଲା। ମୁଁ ଯେତେବେଳେ ଗୋଟେ ରକ୍ତଦାନ କାର୍ଯ୍ୟକ୍ରମରେ ବହୁଳ ଭାବରେ ମାତିଗଲି, ମୋର ଘରକୁ ଯଦି କେଉଁ ସାଙ୍ଗ ଆସୁଥିଲେ, ମୋର ମାଙ୍କର ସନ୍ଦେହ ହେଉଥିଲା ଯେ ଇଏ ବାବୁକୁ ଡାକିକିରି ନେବ ବ୍ଲଡ଼ ଦେବା ପାଇଁ ବୋଲିକିରି, କିମ୍ବା ମୁଁ ମୋ କେଉଁ ସାଙ୍ଗ ଘରକୁ ତାକୁ ଡାକିବାକୁ ଗଲେ ତାଙ୍କର ପରିବାର ଲୋକ ସନ୍ଦେହ କରୁଥିଲେ ଯେ ସୁଧୀର ଆସିଲାଣି, ଏହାକୁ ନେବ ବ୍ଲଡ଼ ଦେବା ପାଇଁ ବୋଲିକିରି। କିନ୍ତୁ ଗୋଟେ ସମୟ ଆସିଲା, ଘରେ ମୁଁ ନଥିବା ଅବସ୍ଥାରେ ଯଦି କୌଣସି ରୋଗୀ ଘରକୁ ଆସନ୍ତି, ମୋର ମା କବାଟ ଖୋଲୁଥିଲେ, ତାଙ୍କୁ ପଚାରୁଥିଲେ, ବାବୁକୁ କାହିଁ ଖୋଜୁଛ? ସେମାନେ ଯେତେବେଳେ କହୁଥିଲେ ଯେ ଆମକୁ ରକ୍ତ ଦରକାର, ଆମର ରୋଗୀ ସିରିୟସ୍ ଅଛି, ପଡ଼ାର ପିଲାମାନଙ୍କୁ ମୋର ମା ଡାକିକିରି ପଠାଉଥିଲେ ଯେ ବାବୁ କେଉଁଠି ଅଛି ଖୋଜିକିରି ଆଣ, ପେସେଣ୍ଟ ଆସିଛନ୍। ଏଇଟା ହେଉଛି ପରିବର୍ତ୍ତନ। ସମୟକ୍ରମେ ପରିବାର ଲୋକ, ମିସେସ୍ ହେଲା, ଭାଉଜ ହେଲେ, ମୋର ପୁତୁରାମାନେ ହେଲେ, ମୋର ଝିଅ ହେଲା, ମୋର ବାପା ମା ହେଲେ, ଯେଉଁମାନେ ଆମର ପରିବାରରେ ଥିଲେ ସମସ୍ତେ, ସମସ୍ତଙ୍କର ବିନା କୋଅପରେସନରେ, ଆପଣ ଜାଣିଛନ୍, ଗୋଟେ ସମାଜସେବୀ ଯେତିକି ପରିଶ୍ରମ କରେ, ସମାନ ପରିମାଣରେ ତାର ପରିବାର ଲୋକ ବି ପରିଶ୍ରମ କରନ୍ତି। ମୁଁ ରାତିର 1ଟାରେ ଘରକୁ ଆସିବି ବୁର୍ଲା ମେଡ଼ିକାଲରୁ କାମ ସାରିକିରି। 1ଟାଏ ପର୍ଯ୍ୟନ୍ତ ଆଇଦର ମୋର ମା ଚେତିକିରି ଥିବେ, ନହେଲେ ମୋର ମିସେସ୍ ଚେତିକିରି ଥିବେ, କବାଟ ଖୋଲିବେ, ଗରମ କରିବେ, ଖାଇବାକୁ ଦେବେ। ଏଇଟା ଇକ୍ୱାଲି ସେମାନଙ୍କର ବି ଲେବର ଏ ସକ୍ସେସ୍ ପଛଆଡ଼େ ଅଛି।
ଆଜ୍ଞା, ଆପଣ ଜଣେ ସଫଳ ସମାଜସେବୀ, ଆପଣ ସମୟ ଦେଉଛନ୍ତି, ପରିଶ୍ରମ କରୁଛନ୍ତି, ସେଇଟା ତ ଠିକ୍। କିନ୍ତୁ ଆଜ୍ଞା, ଏଥିପାଇଁ ଅର୍ଥର ବି ତ ଆବଶ୍ୟକତା ହେଉଥିବ। ଆପଣ ଏ ଅର୍ଥ କେଉଁଠୁ ଯୋଗାଡ଼ କରିପାରନ୍ତି ଆଜ୍ଞା?
ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ବହୁତ ଜଣ ଜାଣିନାହାନ୍ତି ଯେ ଉତ୍ସର୍ଗ ଅନୁଷ୍ଠାନ କୌଣସି ସରକାରୀ ଅନୁଦାନ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହିଁ। ଆମେ କେବେ କୌଣସି ସରକାରୀ ଅନୁଦାନ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଆବେଦନ କରିନାହୁଁ କିମ୍ବା କୌଣସି ସରକାର ପାଖରୁ ଆଜି ପର୍ଯ୍ୟନ୍ତ ଟଙ୍କାଏ ବି ଗ୍ରହଣ କରିନାହୁଁ। ଉତ୍ସର୍ଗ ଚଲେ, ଫଣ୍ଡସ୍ ଦରକାର। ଫାଇନାନ୍ସିଆଲ କ୍ରାଇସିସ୍ ଯେତେବେଳେ ହୁଏ, ଆମେ ଆମର ମେମ୍ବର୍ସ, ଯେଉଁମାନେ ଉତ୍ସର୍ଗର ସଭ୍ୟ, ରକ୍ତଦାତା ମାନଙ୍କୁ ଗୋଟେ ଅପିଲ କରୁ ଯେ ଏ କାର୍ଯ୍ୟକ୍ରମ ଅଛି ଆଉ ଆମକୁ ଏତିକି ପଇସା, ଗୋଟେ ବଜେଟ୍ ଅନୁଯାୟୀ ଏତିକି ପଇସାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ 38 39 ବର୍ଷ ହେଇଗଲା, ଆମର ଆନୁଆଲ୍ ଫଙ୍କସନ୍ରେ ଯେତିକି ମେମ୍ବର୍ସ କଣ୍ଟ୍ରିବ୍ୟୁଟ୍ କରନ୍ତି, ତାର 30% ଖର୍ଚ୍ଚ ହୁଏ ଆଉ 70% ଆମର ବର୍ଷ ସାରା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବି ଖର୍ଚ୍ଚ ହୁଏ। ଏଇଟା ଗୋଟେ ମାନେ ବହୁତ ଆଶ୍ଚର୍ଯ୍ୟଜନକ ଅନୁଷ୍ଠାନ। ଏ ଭଳିଆ ଫାଇନାନ୍ସିଆଲ ଡିଲ୍ କରିବା ଆପଣ ଅନ୍ୟ ଅନୁଷ୍ଠାନରେ ହୁଏତ ପାଇବେ ନାହିଁ। ଆମର ପ୍ରତିବର୍ଷ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଡ଼ିଟ୍ କରସନ୍। ପ୍ରତ୍ୟେକ ବର୍ଷ ଆମେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରସୁ। ତ ଇଏ ଜିନିଷ ମାନେ ଫାଇନାନ୍ସିଆଲି ଉତ୍ସର୍ଗ is very transparent, ସ୍ୱଚ୍ଛଳ ଜିନିଷ। ଆଉ କେତେ ଆସିଲା, କେତେ ଗଲା, ସମସ୍ତେ ଜାଣନ୍ତି। କାହିଁକିରି ଲେଖାପଢ଼ା ଆମେ 15 ଜଣଙ୍କର ଭିତରେ ବସିକିରି କରୁ। ଜଣେ କ୍ୟାସବୁକ୍ ଲେଖିବ, ଜଣେ ରିସିପ୍ଟ କାଟିବ, ଜଣେ ଭାଉଚର ସର୍ଟିଂ କରିବ। ତ ଏଭ୍ରିବଡ଼ି ନୋସ୍ ଯେ କେତେ ଟଙ୍କା ଆସିଲା, କେତେ ଟଙ୍କା ଖର୍ଚ୍ଚ ହେଲା। ସେଥିପାଇଁ ଆମେ ଚାଲିଛୁ। ଆମ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ financially we are too not so strong, କିନ୍ତୁ ଦୁର୍ବଳ ବି, ଯଦିଓ ବେଶୀ ସବଳ ନୁହଁ ଆମେ ଫାଇନାନ୍ସିଆଲି, କିନ୍ତୁ ଆମେ ଦୁର୍ବଳ ବି ନୁହଁ। We can do, ଆମେ କରିପାରିବୁ।
ତାହେଲେ ଅର୍ଥ ବି ଆପଣଙ୍କ ଅନୁଷ୍ଠାନ ପାଇଁ କେବେ ପ୍ରତିବନ୍ଧକ ସାଜିନି। ଆପଣ ଏ ଯେଉଁ ସମାଜସେବା କରୁଛନ୍ତି, ଏଥିରେ କୌଣସି ପୁରସ୍କାର ଆପଣ ପାଇଛନ୍ତି କି, ପ୍ରୋତ୍ସାହନ ପୁରସ୍କାର?
ମୁଁ ଏ ସିଲ୍ଡ କପ୍, ମାନପତ୍ର କୁ ଯାଉନି। ମୋର ଶେଷରେ ଗୋଟେ ଜିନିଷ କହିବାର କଥା ହେବା, everything is an act of God. ଭଗବାନଙ୍କର ଆଶୀର୍ବାଦ ନଥିଲେ, ଭଗବାନଙ୍କର ଆଶୀର୍ବାଦ ନଥିଲେ, ଭଗବାନଙ୍କର ଇଚ୍ଛା ନଥିଲେ ଏ କାମ ମୁଁ କାହିଁକି, ଅନ୍ୟମାନେ ବି କେହି କରିପାରିବେ ନାହିଁ। It is an act of God. ସେଟା ଭାବିକିରି ଆମେ ଚାଲୁ। ଆଉ ପୁରସ୍କାର ଯଦି କଥା କହୁଛନ୍ତି, କେତେ ମାନପତ୍ର ପାଇଛେ ମୁଁ ସେଟା ଆପଣଙ୍କୁ ଇନ ନାଇଁ କହେ। ଗୋଟେ ପୁରସ୍କାର କଥା କହିବି। ଥରେ ମେଗା ସଫେଇ କାର୍ଯ୍ୟକ୍ରମ କଲୁ ହେଡ଼କ୍ୱାର୍ଟର ହସ୍ପିଟାଲ ସମ୍ବଲପୁରରେ। ରାତି ଖାଇକିରି ଶୋଇଲା ବେଳକୁ ମୋର ମନେ ପଡ଼ିଲା ଯେ ସବୁ ଆରେଞ୍ଜମେଣ୍ଟ କଲି, ଫିନାଇଲ୍ ଛାଡ଼ିଦେଲି ବୋଲିକିରି। ତ ଭଗବାନଙ୍କୁ ସ୍ମରଣ କଲି ଯେ ପ୍ରଭୁ, ଦେଖାଯାଉ ସକାଳୁ ଯାହା ହେବା। ରାତି 12ଟାରେ ଫୋନ୍ ଆସିଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନରୁ ଯେ ଦାଦା, ତୁମେ ଏତେ ବଡ଼ କାର୍ଯ୍ୟକ୍ରମ କରୁଛ, ଆମର ସଂସ୍ଥାକୁ କାହିଁ ଡାକିଲ ନାହିଁ? ମୁଁ ବୋଲି, ଭାଇ, ଭୁଲି ଯାଇଛି, କ୍ଷମା କରିବ, ଆଉ କାଲି ଆସ ସକାଳୁ ସମସ୍ତେ। ସେମାନେ ବୋଇଲେ, ଦାଦା, କାଣା ଧରି ଦରକାର ଆମକୁ କହ। ମୁଁ କହିଲି, ଭାଇ, ଫିନାଇଲ୍ ଦରକାର। ସକାଳ ପାଇଲା ବେଳେ 30 30 ଲିଟରର ଦୁଇଟା jar, 60 litre phenyl headquarter hospital ଭିତରେ ଯାଏ। ଏଇଟା ହେଉଛି ମୋର ପୁରସ୍କାର। ଲୋକଙ୍କର ବିଶ୍ୱାସ, ଲୋକଙ୍କର ଆସ୍ଥା, କାର୍ଯ୍ୟକ୍ରମରେ ସହଯୋଗ ହିଁ ସବୁଥିରୁ ବଡ଼ ପୁରସ୍କାର। ଏଠି ଗୋଲବଜାର ୱାର୍ଡ଼ ନମ୍ବର 12 ସଫେଇ ହେଇଥିଲା। ବୁର୍ଲା ମେଡ଼ିକାଲରେ ତ ହିଷ୍ଟୋରିକାଲ କ୍ଲିନିଂ ପ୍ରୋଗ୍ରାମ ହେଇଥିଲା। ସାରା ପଶ୍ଚିମ ଓଡ଼ିଶାରୁ 1700 ଭଲେଣ୍ଟିୟର୍ସ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ କରିଛନ୍। ଏଇଟା ସେ ସମୟରେ ନ୍ୟୁଜ୍ ପେପର କ୍ଲିପିଂ ବି ମୋର ପାଖରେ ଥିବା। ଏଇଟା ଗୋଟେ ଅଦ୍ଭୁତପୂର୍ବ ସଫଳତା। ଏଇଟା ହେଉଛି ପୁରସ୍କାର। ଯେନ୍ ଜାଗାରେ ଆମେ ଲୋକଙ୍କର ସମର୍ଥନ ପାଉଛୁ, ଅନୁଷ୍ଠାନମାନଙ୍କର ସମର୍ଥନ ପାଉଛୁ, ନିଜର କର୍ମୀ, ନିଜର ସଭ୍ୟମାନଙ୍କର ସମର୍ଥନ ପାଉଛୁ, ସେ ଜାଗାରେ ଆଉ ସଫଳତା ଆମକୁ ମିଳୁଛି, ମୁଁ ଭାବୁଛେ ସେଟା ହିଁ ଜୀବନର ସବୁଥିରୁ ବଡ଼ ପୁରସ୍କାର।
ଆପଣ ଆପଣଙ୍କର ଅନୁଷ୍ଠାନ ମାଧ୍ୟମରେ ଅନେକ ପ୍ରକାର ମେଡ଼ିକାଲ ଇକ୍ୱିପମେଣ୍ଟସ୍ ଆପଣ ରୋଗୀମାନଙ୍କୁ ଦେଇଥାନ୍ତି, ସେଟା ବି ବିନା ମୂଲ୍ୟରେ। ସେଇ ସବୁ ଆପଣ କେଉଁଠୁ ଆରେଞ୍ଜ କରୁଛନ୍ତି ଆଜ୍ଞା?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତିକି ଅକ୍ସିଜେନ୍ ସିଲିଣ୍ଡର ହେଲା, ଅକ୍ସିଜେନ୍ କନସେନ୍ଟ୍ରେଟର ହେଲା, ମେଡ଼ିକାଲ ବେଡ଼୍ ହେଲା, ସକ୍ସନ୍ ମେସିନ୍ ହେଲା, ବିପାପ ମେସିନ୍ ହେଲା, ହ୍ୱିଲ୍ ଚେୟାର ହେଲା, ୱାକର ହେଲା, ଏ ମେଡ଼ିକାଲ ଇକ୍ୱିପମେଣ୍ଟ ମାନେ ସମ୍ବଲପୁରର ଜନସାଧାରଣ ଉତ୍ସର୍ଗରେ ଆଣିକିରି ଦେଇଦିଅନ୍। ସେମାନେ ତାଙ୍କର ୟୁଜ୍ ଲାଗି କିଣିଥିସନ୍। ତାଙ୍କର ପେସେଣ୍ଟର ରିକ୍ୱାରମେଣ୍ଟ ସରିଗଲା ପରେ ସେମାନେ ଆଣିକିରି ଆମକୁ ଦେଇଦେସନ୍। ଆମେ ଗୋଟେ ରେଜିଷ୍ଟର ରଖିଛୁ, ସେଥିରେ ତାଙ୍କର ଡିଟେଲ୍ସ ନୋଟ୍ କରିକିରି କାଣା ରିସିଭ୍ କଲୁ ଆମେ କରସୁଁ। ଇ ଜିନିଷ ଗୁଡ଼ାକ, ମେଟେରିଆଲ୍ସ ଗୁଡ଼ାକ ପ୍ରୋକ୍ୟୁର କରବାରେ ଉତ୍ସର୍ଗ ଅନୁଷ୍ଠାନ ଟଙ୍କାଟେ ଖର୍ଚ୍ଚ ନାଇଁ କରି। ତ ସେଟା ଲୋକଙ୍କର କାମରେ ଯେତେବେଳେ ଲାଗୁଛେ, ଟେମ୍ପୋରାରିଲି ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ, ଆମେ ଲୋକଙ୍କଠୁ ପଇସା କାହିଁକିରି ନେମୁ? ଏକଦମ ନାଇଁ, ଟଙ୍କାଟେ ବି କାହାରିନୁ ନାଇଁ ନିଆ ହୁଏ।
ମଝିରେ ମଝିରେ ସେ ଯେଉଁ ଆପଣ ଇକ୍ୱିପମେଣ୍ଟସ୍ ଗୁଡ଼ାକ ତ ଖରାପ ବି ହେଉଥିବ।
ମେଣ୍ଟେନାନ୍ସ କରସୁଁ। ମେଣ୍ଟେନାନ୍ସ ଖର୍ଚ୍ଚ ବହୁତ ନୁହେଁ। ଡେଡ୍ ବଡି ଫ୍ରିଜର ପ୍ରତି 3 ମାସରେ ଥରେ ସର୍ଭିସିଂ କରିବାକୁ ପଡ଼ୁଛି। ସେଥିରେ 1500-1600 ଟଙ୍କା ଖର୍ଚ୍ଚ ଆସେ। ଆମର ମେମ୍ବର ମାନେ ଦେଇଦେସନ୍। ଆଜିର ଦିନରେ 1500 ଟଙ୍କା ବହୁତ ବଡ଼ ଆମାଉଣ୍ଟ ନୁହେଁ। I can afford, ମୁଇଁ କରିପାରିବି, ମୋର ସହଯୋଗୀମାନେ ଅଛନ୍, କରିପାରିବେ, କରିଦେଉଛନ୍। ଆଉ ଅକ୍ସିଜେନ୍ କନସେନ୍ଟ୍ରେଟର ବର୍ଷକୁ ଥରେ ମେଣ୍ଟେନାନ୍ସ କରୁ। ଆଉ ଅକ୍ସିଜେନ୍ ସିଲିଣ୍ଡର ପ୍ରତି ମାସରେ ମେଣ୍ଟେନ୍ କରିବାକୁ ହୁଏ। ଲୋକମାନେ ବହୁତ ସମୟରେ ଭାଙ୍ଗି ରୁଜିକିରି ବି ଆଣିଦେସନ୍। ତ ତାକୁ ବ୍ୟବସ୍ଥିତ ଢଙ୍ଗରେ ରଖବାର୍ ଲାଗି ଗଲେ ଆମକୁ କିଛି ଖର୍ଚ୍ଚ କରବାକେ ପଡ଼୍ସି, କିନ୍ତୁ ସେ ଖର୍ଚ୍ଚ ଏତେ ବେଶୀ ନୁହେଁ ଯେ ଆମର ଉପରେ ଭାରି ପଡ଼ବା। ଆମେ କରିପାରୁଛୁ, ସେଟା କିଛି ଅସୁବିଧା ନାହିଁ। ସବୁଥିରୁ ବଡ଼ ସାଟିସ୍ଫ୍ୟାକ୍ସନ୍ ହେଉଛେ, ଏତେ ଗୁଡ଼ାଏ ଜିନିଷ ଆପଣ ଗଣି ନା ପାରନ୍, ଉତ୍ସର୍ଗ ପାଇଲା କେଉଁଠୁ? ଲୋକଙ୍କନୁ ପାଇଲା।
ସମ୍ବଲପୁରର ଲୋକ ସେ ଆସ୍ଥା, ସେ ବିଶ୍ୱାସ ଅନୁଷ୍ଠାନ ଉପରେ ରଖିଛନ୍। କାହାକେ ନାଇଁ ଦେଲେ ଆଣିକିରି ଉତ୍ସର୍ଗରେ ଦେଇଦେସନ୍। ସେ ବିଶ୍ୱାସକେ ବଞ୍ଚେଇ ରଖବାକେ ପଡ଼ବା। ସେ ବିଶ୍ୱାସକେ ବଞ୍ଚେଇ ରଖବା ଲାଗି ଗଲେ ଆମେ କାହିଁନୁ ଟଙ୍କାଟେ ବି କେବେ ନାଇଁ ନେଇ, ନାଇଁ ନଉ ବି। ଏ ସଂସ୍ଥା ଯେତେ ଦିନ ଚାଲିଥିବା, ରୋଗୀଙ୍କର ସେବାରେ, ଜନସାଧାରଣଙ୍କର ସେବାରେ ପଇସାର କମି ନାଇଁ ହୁଏ। ଭଗବାନ, ଗଡ୍ is great, ସେ ଦେଖୁଛନ୍। ମୋର ମନ୍ତବ୍ୟ ଏଇଟା ହେଲା ଯେ ନିୟତ ଯଦି ସଫା ଅଛି, କାମ ନାଇଁ ଅଟକେ, କାମ ନିଶ୍ଚିତ ରୂପରେ ସଫଳ ହେବା।
ଆପଣଙ୍କର ଅନୁଷ୍ଠାନରୁ ଆମ୍ବୁଲାନ୍ସ ସେବା ମଧ୍ୟ ରୋଗୀଙ୍କୁ ଯୋଗାଇ ଦିଆହେଉଛି। ଆମ୍ବୁଲାନ୍ସ ସେବା ସହିତ ଆପଣ ବିଭିନ୍ନ ମେଡ଼ିକାଲ ଇକ୍ୱିପମେଣ୍ଟସ୍ ଯୋଗାଉଛନ୍ତି।
ଆମ୍ବୁଲାନ୍ସ ସେବା ନିଃଶୁଳ୍କ ନୁହେଁ। ଆମ୍ବୁଲାନ୍ସରେ ଡିଜେଲ ଲାଗ୍ବା, ଡ୍ରାଇଭରର ସାଲେରୀ ଅଛେ, ହେଲ୍ପରର ସାଲେରୀ ଅଛେ, ଗାଡ଼ିର ମେଣ୍ଟେନାନ୍ସ ଅଛେ, ଇନ୍ସୁରାନ୍ସ ଅଛେ, ଫିଟନେସ୍ ଅଛେ। ତ ଏଇ ଯେଉଁ ଖର୍ଚ୍ଚା, ଲମସମ୍ ଖର୍ଚ୍ଚା, କିନ୍ତୁ ଏଇଟା ଗୋଟେ ଚାରିଟେବୁଲ୍ ୱେରେ ଚାଲିଛି, ନୋ ପ୍ରଫିଟ୍ ନୋ ଲସ୍। ଆମର ହାତରୁ ନାଇଁ ଯିବାର, କିନ୍ତୁ ଆମର ନ କିଛି ପଇସା ଆମ୍ବୁଲାନ୍ସରୁ ଇନକମ୍ ବି ନାଇଁ ହେବାର। କିନ୍ତୁ ରୋଗୀ ସେବାରେ ଆମେ ଜଣେଇଛୁ, ରୋଗୀ ସେବାରେ ସେ ଆମ୍ବୁଲାନ୍ସ ବି ଲାଗିଛି।
ଆପଣଙ୍କର ମେଡ଼ିକାଲ ଇକ୍ୱିପମେଣ୍ଟସ୍ ଯେଉଁ ଦେଉଛନ୍ତି, ବିନା ମୂଲ୍ୟରେ ଯୋଗାଉଛନ୍ତି, ସେଥିପାଇଁ କିଛି ଗୋଟେ ରୋଗୀର କୌଣସି ପ୍ରକାର ଦରକାର କି ସାର୍? ମାନେ ତାର ଆର୍ଥିକ ମାନଦଣ୍ଡ କିଛି ଦେଖିକି ଦିଅନ୍ତି?
ନାଇଁ, ଏଠି ଆମେ କିଛି ମାନଦଣ୍ଡ ନାଇଁ ଲେଖୁ, ବହୁତ ଦୂରକୁ ନାଇଁ ଦଉଁ। ବର୍ତ୍ତମାନ ଜଣେ କୋରାପୁଟରୁ ଆସିବେ ଅକ୍ସିଜେନ୍ ସିଲିଣ୍ଡର ନେବା ପାଇଁ, ଆମେ ଚେଷ୍ଟା କରମୁ ଯେ କୋରାପୁଟର ଯେଉଁ ସଂସ୍ଥାମାନେ ଏଇଟା କରୁଛନ୍ ତାଙ୍କୁ ମଗେଇ ଦେବାର୍ ଲାଗି। ଆମେ ନାଇଁ ଦଉଁ। ତାର କାରଣ ହେଲା ସେମାନେ କୋରାପୁଟରୁ ଫେରେଇ ନାଇଁ ଆସନ୍। ଆଉ ଆମର ବି ସେତିକି ସାମର୍ଥ୍ୟ ନାଇଁନ ଆମେ କୋରାପୁଟ ଯାଇକିରି ସେଟାକୁ ରିଟର୍ନ ଆଣିପାରମା। ତ ଆମେ ଆମର ଜୁରିଡିକ୍ସନରେ କାମ କରୁଛୁ। ଲୋକମାନେ ବହୁତ କୋଅପରେଟିଭ୍। କିଛି ଲୋକ ସମୟ ବିଶେଷରେ କଷ୍ଟ ବି ଦେସନ୍, ହେନ୍ତା ନୁହେଁ ନାଇଁ ଦିଅନ୍। ଜିନିଷ ନେସନ୍, ନାଇଁ ଫିରାନ୍, ଫୋନ୍ କଲେ ନାଇଁ ଉଠାନ୍। ତ ସବୁଥିରୁ ବଡ଼ ଜିନିଷ ହେଉଛି ଜନସମ୍ପର୍କ। ସେ ଏରିଆରେ ଯେନ୍ ପିଲାମାନେ ରହୁଛନ୍, ଆମର ଚିହ୍ନା ପରିଚୟ ଲୋକ ଅଛନ୍, ସେମାନଙ୍କୁ କହିଲେ ସେମାନେ ସେ ତାର ଘରକେ ଯାଇକିରି ସେଟା ରିଟର୍ନ କରବାର ବ୍ୟବସ୍ଥା କରିଦେସନ୍। ଚାଲିଛେ, କିଛି ଅସୁବିଧା ନାହିଁ, ଲୋକ ଉପକୃତ ହେଉଛନ୍, ସେଥିରେ ଆମେ ଖୁସି।
ଆପଣ ଡେଡ୍ ବଡି ଫ୍ରିଜର ବି ଯୋଗାଉଛନ୍ତି ରୋଗୀମାନଙ୍କୁ। ଧରନ୍ତୁ ଜଣେ ବାହାର ରୋଗୀ ସମ୍ବଲପୁରରେ ତାର ମୃତ୍ୟୁ ହେଇଗଲା, ସେମାନେ ନେବାକୁ ଚାହୁଁଛନ୍ତି, ତାହେଲେ?
ଏଇଟା ଇଲେକ୍ଟ୍ରିକାଲ ଫ୍ରିଜର ଆମର ପାଖରେ ଅଛି। ଏଇଟା ଗାଡ଼ିରେ ଡିସିରେ ବ୍ୟାଟେରୀରେ କାମ ନାଇଁ କରେ। ତ ସେଥିରେ ନେବା ଲାଗି ଗଲେ ତାର ବ୍ୟବସ୍ଥା ଅଲଗା ଅଛି। ଉତ୍ସର୍ଗର ଯେଉଁ ଡେଡ୍ ବଡି ଫ୍ରିଜର ଅଛି, ସେଟା ମନେ କରନ୍ତୁ ଆଜିକାଲି ସମସ୍ତଙ୍କର ପୁଅ ଝିଅମାନେ ବାହାରେ ରହିଲେ, ଫେରୁ ଫେରୁ 24 ଘଣ୍ଟା 48 ଘଣ୍ଟା ଲାଗିଯାଉଛି। ସେମାନେ ତାଙ୍କର ଘରକୁ ନେଇକରି ଫ୍ରିଜରରେ ଡେଡ୍ ବଡି ରଖିକିରି ୱେଟ୍ କରୁଛନ୍। ସେଥିରେ ଆମେ ସାହାଯ୍ୟ କରିଦେଉଛୁ।
ସେଇଟା ତାମାନେ ଆଞ୍ଚଳିକ ହିସାବରେ ଆପଣ
ଆଞ୍ଚଳିକ ହିସାବରେ, ଆଞ୍ଚଳିକ ହିସାବରେ।
ବାହାରକୁ ଆପଣ
ନାଇଁ, ସେଟା କାମ ନାଇଁ ଦିଏ। ଗାଡ଼ିରେ ସେଟା ବ୍ୟାଟେରୀରେ କାମ ନାଇଁ ଦିଏ, ଇଲେକ୍ଟ୍ରିକ୍ ହେଲେ ଯାଇକିରି ସେଟା କାମ ଦେବା।
ଆଜ୍ଞା, ଆପଣ ତ ସମାଜ ସେବାର ସବୁ ଦିଗ ଛୁଇଁ ସାରିଛନ୍ତି, ଯେମିତିକି ରକ୍ତଦାନ କରୁଛନ୍ତି, ମୃତ୍ୟୁ ପରେ ଶରୀର ଦାନ କରୁଛନ୍ତି, ତା ସହିତ ଆପଣଙ୍କର ମେଡ଼ିକାଲ ଇକ୍ୱିପମେଣ୍ଟସ୍ ଆଉ ଇଏ ଡେଡ୍ ବଡି ଫ୍ରିଜର ସବୁ ଯୋଗାଉଛନ୍ତି। ଭବିଷ୍ୟତକୁ ଆପଣ କ'ଣ ଆଉ ଅଧିକ ଆଶା ରଖିଛନ୍ତି କି ଏଇ ସମାଜ ସେବା ଦିଗରେ?
ये दिल मांगे मोर, କଳ୍ପନା ବହୁତ, ଆଶା ବହୁତ, ଇଚ୍ଛା ବି ବହୁତ। ଗୋଟେ ପଦ ଖାଲି କହିବି। ଆଜିର ଦିନରେ ଉତ୍ସର୍ଗ ରକ୍ତଦାନ ଆରମ୍ଭ କରିଥିଲା, ଅନେକ ସଂସ୍ଥା ସୃଷ୍ଟି ହେଲେ ଦେଖିକିରି ଆଜି ରକ୍ତର ଅଭାବ ନାଇଁନ। ଅଙ୍ଗଦାନରେ ବୁର୍ଲା ମେଡ଼ିକାଲ କଲେଜ ହସ୍ପିଟାଲରେ ଖାଲି ଆଖି ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛେ, କର୍ନିଆ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛେ। ବାକି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟର ବ୍ୟବସ୍ଥା ଇନ କିଛି ନାଇଁନ। ଯେତେ ଜଲ୍ଦି ଇନ ହାର୍ଟ ଟ୍ରାନ୍ସପ୍ଲାଣ୍ଟ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଭଳିଆ ବ୍ୟବସ୍ଥା ହେଇଯିବା, ଚାଲୁନ୍, ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକିରି କହୁଛେ, ଆମର ପାଖରେ ଯେତ୍କି ମୃତ୍ୟୁ ପରେ ଶରୀର ଦାନ କି ବ୍ରେନ୍ ଡେଥ୍ କେସ୍ରେ ଅଙ୍ଗଦାନର ଇଚ୍ଛାପତ୍ର ଅଛେ, ସାରା ଭାରତ ବର୍ଷରୁ ରୋଗୀ ବୁର୍ଲାକୁ ଆସିବେ, ଇନ ଫ୍ରି ଅର୍ଗାନ ମିଲୁଛେ ବୋଲିକିରି। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକିରି କହିବି। କିନ୍ତୁ ସେ ଇନଫ୍ରାଷ୍ଟ୍ରକ୍ଚର ମୋର ହାତରେ ନାଇଁନ।
କିଡନୀ ଟ୍ରାନ୍ସପ୍ଲାଣ୍ଟ କେମିତି ହେଇପାରବା, ହାର୍ଟ ଟ୍ରାନ୍ସପ୍ଲାଣ୍ଟ କେମିତିକିରି ହେଇପାରବା, ଲିଭର ଟ୍ରାନ୍ସପ୍ଲାଣ୍ଟ କେମିତିକିରି ହେଇପାରବା, ବୋନମେରୁ ଟ୍ରାନ୍ସପ୍ଲାଣ୍ଟ କେମିତିକିରି ହେଇପାରବା, ସ୍କିନ୍ ଗ୍ରାଫ୍ଟିଂ କେମିତିକିରି ହେଇପାରବା, ଏଇଟା ସରକାର ଏବଂ ମେଡ଼ିକାଲ ଅଥରିଟିସ୍ର ପ୍ରଚେଷ୍ଟା ହେବାର ଉଚିତ। ଏଇଟା ଯେନ୍ ଦିନ ବୁର୍ଲା ମେଡ଼ିକାଲରେ ହେଇଯିବା, ଆପଣ ଯଦି ଥିମା ନିଶ୍ଚୟ ମନେ କରିବେ ଯେ ସାରା ଭାରତବର୍ଷ ନାହିଁ, ସାରା ଇଷ୍ଟ ଇଣ୍ଡିଆରୁ ଲୋକ ବୁର୍ଲା ମେଡ଼ିକାଲକେ ଅଙ୍ଗ ପ୍ରତ୍ୟାରୋପଣ ପାଇଁ ଆସିବେ, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଲାଗି ଆସିବେ। ଏଥିର୍ଲାଗି ଆସିବେ ଯେ ସମ୍ବଲପୁରରେ ପ୍ରଚୁର ପରିମାଣରେ ଅଙ୍ଗ ମିଲୁଛେ ଆଉ that's too free of cost, ମାଗଣାରେ ମିଲୁଛେ।
ତାହେଲେ ଏସବୁ ଦିଗରେ ଆପଣ ସରକାରଙ୍କୁ କେବେ ପତ୍ର ଲେଖିଛନ୍ତି କି କୌଣସି ପ୍ରକାର ଚେଷ୍ଟା କରିଛନ୍ତି?
ଏକଦମ, ଆମେ ସେ ଚେଷ୍ଟାରେ ଅଛୁ। କିନ୍ତୁ ଇଚ୍ଛା ଶକ୍ତିର ଅଭାବ। ଖାଲି ଏସ୍ସିବିରେ ହଜାରେ କୋଟି ଖର୍ଚ୍ଚ କରୁଛନ୍, ଏସ୍ସିବିରେ ଟ୍ରାନ୍ସପ୍ଲାଣ୍ଟ, କିଡନୀ ଟ୍ରାନ୍ସପ୍ଲାଣ୍ଟ ହଉଛେ, why not at Brahmapur? ସମ୍ବଲପୁରରେ କାହିଁକିରି ନା ହେବା ବୁର୍ଲାରେ? ତିନିଟା ମେଡ଼ିକାଲ କଲେଜ ତ ପ୍ରାୟୋରିଟି ଥିଲା ନା, ସବୁ ଫୋକସ୍ ଏସ୍ସିବି ମେଡ଼ିକାଲ କଲେଜ କଟକରେ। ତ ମୁଁ ଚାହୁଁଛେ ସରକାର ଏ ଦିଗରେ ଯତ୍ନବାନ ହଉନ୍, ସେ ଭଳିଆ ଡାକ୍ତର, ଆନୁଷଙ୍ଗିକ ଷ୍ଟାଫ୍, ଇକ୍ୱିପମେଣ୍ଟ ଦଉନ୍ ଆଉ ଇନ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହଉ। ଅର୍ଗାନ ଯୋଗାବା କାମ ଆମର, ରୋଗୀ ଉପକୃତ ହେବାର କାମ ତାଙ୍କର। ଏଇଟା ଆମେ ଗ୍ୟାରେଣ୍ଟି ଦେଇକିରି କହିମୁ।
ଦର୍ଶକ ବନ୍ଧୁ, ଆଜି ତ ଆମେ ସମାଜସେବୀ ସୁଧୀର ପୂଜାରୀଙ୍କୁ ଭେଟିଲେ ଆଉ ତାଙ୍କ ମାନସୀ କନ୍ୟା ଉତ୍ସର୍ଗ ବିଷୟରେ ଅନେକ କଥା ଜାଣିଲେ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଆରଥରକୁ ଭେଟ ହେବା ଆଉ କିଛି ନୂଆ କଥା ସହିତ। ଦେଖୁଥାନ୍ତୁ କଥାରେ କଥାରେ। ଆପଣ ଆଜି ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ସମାଜ ସେବା, ରକ୍ତଦାନ, ଶରୀର ଦାନ, ଅଙ୍ଗଦାନ ବିଷୟରେ ଆମକୁ ଅନେକ କଥା କହିଲେ। ଆପଣଙ୍କର ଭବିଷ୍ୟତ ଆଶା ପୂରଣ ହେଉ, ଏଇ କାମନା ସହିତ ଆମେ ରହୁଛୁ। ନମସ୍କାର।
ନମସ୍କାର।